ଆପଣ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା 144 ଧାରା ଜାରି ରହିଥିଲା। ମହାପ୍ରଭୁ ପତିତ ପାବନଙ୍କୁ ଭକ୍ତମାନେ ଦର୍ଶନ କରିପାରିନଥିଲେ କି ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇନଥିଲେ ଭକ୍ତଗଣ। ସେଇଦିନଠାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଥିଲେ ଏବଂ ଅଣସର ଗୃହରେ ଚାଲିଥିଲା ଗୁପ୍ତ ସେବା। ଏବଂ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବାର ମଧ୍ୟ ସୁଯୋଗ ନାହିଁ ଭକ୍ତମାନଙ୍କ ପାଇଁ। ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି, କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ଏବଂ ସେଇଦିନଠାରୁ 15 ଦିନ ଧରି ମହାପ୍ରଭୁ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିପାରୁନଥିଲେ ଭକ୍ତଗଣ। କିନ୍ତୁ ଆଜି ସେ ସୁବର୍ଣ୍ଣ ସୁଯୋଗ ଆମେ ମଧ୍ୟ ଦେଖାଉଛୁ। ଅଗଣିତ ଦର୍ଶକ ଦେଖିପାରୁଥିବେ ମହାପ୍ରଭୁ କିଭଳି ଝଲସୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି ଭକ୍ତଗଣ। ତେଣୁ ଅନ୍ୟପଟେ ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ରଥ ତିନୋଟି ରଥ ରଥ ଖଳାରେ ଦଣ୍ଡାୟମାନ ହୋଇଛନ୍ତି। ରଥର ମୁଣ୍ଡୁଣି ପ୍ରାୟ ଅଧା ଅଧି ପଡ଼ିସାରିଲାଣି। ରଥର ମୁଣ୍ଡୁଣି ପଡ଼ିବା ପରେ 11 ତାରିଖ ଦିନ ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଆସିବ। ଆଜି ପ୍ରଭା ମଧ୍ୟ ପଡ଼ିଯାଇଛି, ମହାରଣା ସେବକମାନେ ପ୍ରଭା ସଂଯୋଗ କରିଛନ୍ତି। ଅନ୍ୟପଟେ ଯେଉଁ ପ୍ରସ୍ତୁତି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କଥା କହିବା ଯଦି, ପୁରାପୁରି ପ୍ରସ୍ତୁତ। ଆପଣ ଦେଖନ୍ତୁ କିଭଳି ଭାବେ ଯେଉଁ ଚିତ୍ରକର ସେବାୟତମାନେ ପୁରା ବଡ଼ଦାଣ୍ଡକୁ ସଜେଇ ଦେଉଛନ୍ତି। ପୁରା ଠିକିରି ଭାବେ ପୁରା ବଡ଼ଦାଣ୍ଡକୁ ନାଲି ଏବଂ ଧଳା ରଙ୍ଗରେ ସଜ୍ଜିତ କରୁଛନ୍ତି ଏବଂ ଏହି ସ୍ଥାନରେ ହିଁ ତିନି ରଥ ଆସିକିରି ରହିବ। ମହାପ୍ରଭୁ ତିନି ରଥରେ ବିରାଜମାନ କରିବେ ଏବଂ ସେଇଦିନଠାରୁ ରାତ୍ର 8ଟାରୁ ପୁରାପୁରି ସୋମବାର ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ରହିବ, କର୍ଫ୍ୟୁ ରହିବ। ତେଣୁ କୌଣସି ଭକ୍ତ ମଧ୍ୟ ବାହାରକୁ ଆସିବେ ନାହିଁ କି ପତିତ ପାବନକୁ ମଧ୍ୟ ଦେଖିବାର ସୁଯୋଗ ନାହିଁ, ଯେହେତୁ କର୍ଫ୍ୟୁ ଏହି ସ୍ଥାନରେ ପୁରାପୁରି ରହିବ। ତେଣୁ ଆଜି ହିଁ ମନଭରି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ସେମାନଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ମା ପ୍ରଭୁ, କୋଟି କୋଟି ଅନନ୍ତ କୋଟି ଅନନ୍ତ କୋଟି ପ୍ରଭୁ, ସିଏ ଯେଉଁ ଡୋରି ଲଗେଇକି ଆମକୁ ଆଣିଛନ୍ତି ଏ କରୋନାରେ, ଆମେ ଆସିକି ନିଜକୁ ଧନ୍ୟ ମନେ କରୁଛୁ।
କ'ଣ କହିବା ମା?
ପ୍ରଭୁ ତୁମଙ୍କର ଜୟ ହଉ, ତୁମର।
ମନ ଆମର ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ବାହା ହେଇଛୁ, ତ ତାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲୁ। କୋଭିଡ଼ରେ ସବୁ ଲୋକଙ୍କୁ ମଙ୍ଗଳ କରନ୍ତୁ।
ବହୁତ ଧନ୍ୟବାଦ ଜଣାଉଛୁ। ମାନେ କେବେ ଆଶା କରିନଥିଲୁ, କାରଣ ସମସ୍ତେ କହିଥିଲେ ବନ୍ଦ ହେଇଯିବ, ଆମେ ଦେଖ ଦର୍ଶନ କରିପାରିବୁନି। ଆଉ ଆଜି ଦର୍ଶନ ପାଇକି ବହୁତ ଖୁସି ଲାଗୁଛି।
ଆମେ କଟକରୁ ଆସିଛୁ। ଆମର ଆଜି ମାନେ ଏଇ ଦୁର୍ଲଭ ଦର୍ଶନ ଜୀବନରେ କେବେ ଆଶା କରିନୁ, ଆସିବାର କୌଣସି ଠିକ୍ ନଥିଲା। ଭଗବାନଙ୍କ ଅପାର କରୁଣାରୁ ଆମେ ଆଜି ଏଠି ବଡ଼ଦାଣ୍ଡରେ ଉପସ୍ଥିତ ହେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ପ୍ରଭୁ କରୁଣାମୟ ଏଇ ଜଗତରୁ ସମସ୍ତ ବିପଦ ଆପଦରୁ ମୁକ୍ତ କରନ୍ତୁ, ଏଇ ନିର୍ମଳ କରିଦିଅନ୍ତୁ ଏଇ ରୋଗ। ମଣିଷ ପୁଣି ପୁନର୍ବାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଛଟପଟ ହେଉଛନ୍ତି, ପ୍ରଭୁ କୃପା କଲେ ସମସ୍ତେ ଆସି ଏଇ ବଡ଼ଦାଣ୍ଡ।
କିନ୍ତୁ ଏଇ ଯେଉଁ ନବଜୀବନ ଦର୍ଶନ କରି ସତେ ଲାଗୁଛି ଆମର ଯେମିତି ଆଜି ପୁନର୍ଜନ୍ମ ହେଇଛି। ନହେଲେ କେବେ ବି ଆମର ଚିନ୍ତା ନଥିଲା ଯେ ଆମେ ସତରେ କ'ଣ ଭଗବାନଙ୍କୁ ଦର୍ଶନ କରିପାରିବୁ। ପ୍ରକୃତରେ ମହାପ୍ରଭୁଙ୍କର ଏତେ ଦୟା, ଏତେ କରୁଣା, ତାଙ୍କ ସମ୍ମୁଖରେ ଠିଆ ହେଇକି ଆମେ ଭାବରେ ଗଦଗଦ ହେଇଯାଉଛୁ ଆଜ୍ଞା।
ନିଶ୍ଚିତ।